ଆପଣମାନେ ସମସ୍ତଙ୍କୁ ଆଜି ହେଉଛି ମେରି ଖ୍ରୀଷ୍ଟମାସ ଡେ। ଆଉ ମୁଁ ସକାଳୁ ସକାଳୁ ଚୁଲି ଲଗେଇ ପୁରା ଭାତ ବସେଇଥିଲି। ଆଜି ବହୁତ ବଡ଼ କାମ ଥିଲା। ଆଉ ମର୍ଣ୍ଣିଂର ଟିଫିନ୍ ହେଇଥିଲା ଆଜି ପୁରୀ ତରକାରୀ, ତା ସହିତ ମିଠା ହେଇଥିଲା। ଆଉ ଏଠି ଦୁଇ ଜଣ ଦେଖୁଛନ୍ତି, ନଣନ୍ଦ ନଣନ୍ଦି ଆଜି ରୋଷେଇ କାମ ନେଇଛନ୍ତି, କାହିଁକିନା ମୋର ଆଜି ରୋଷେଇରୁ ଛୁଟି ଥିଲା। ସେମାନେ କହିଲେ ଆଜି ଆମେ ରୋଷେଇ କରିବୁ ବୋଲି। ସେମାନେ ଆଜି ପୁରା ରୋଷେଇ କାମରେ ପୁରା ଲାଗି ପଡ଼ିଛନ୍ତି ଆଉ ସବୁ ବି ଟେଷ୍ଟି ଟେଷ୍ଟି ଖାଇବା ବନେଇଥିଲେ। ଏଠି କୋବି ତରକାରୀ ଆଉ କଲରା, ତାପରେ ବହୁତ କିଛି ବି ହେଇଥିଲା। ଆଉ ଏପଟରେ ମୁଁ କ'ଣ କରିଥିଲି ନା, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଟିକେ ପିଠା ହେବ, ତା ସହିତ ବରା ବି ହେବ ବୋଲିକା। ଆଉ ସମସ୍ତେ ସାଙ୍ଗ ହେଇକି ବସିକି ଖାଇ ଦେଇଥିଲୁ। ଆଜି ବଡ଼ ଦିନରେ ବହୁତ ଖୁସି ଲାଗିଲା ଆଉ ବହୁତ ସାରା ବି ଖିଆ ହେଇଥିଲା। ଆଉ ଇଭିନିଂରେ ନଣନ୍ଦ ଆଉ ମୁଁ ଏଠି ଛାଣି ଦେଇଥିଲୁ ବରାକୁ ଲଙ୍କା ଚପ୍। ଆଉ ଏଠି ବି ପୁରା ଦେଖୁଥିବେ, ଡାଇନିଂ ଉପରେ ପୁରା ସଜେଇ ହେଇକି ଥୁଆ ହେଇ ପଡ଼ିଛି। ଆଉ ଏଠି ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଖାଇବାରେ। ତାପରେ ଏଠି ପିଲା କ'ଣ କରିଥିଲେ, ସବୁ ଟିକେ ଖ୍ରୀଷ୍ଟମାସ ଟ୍ରିଟାକୁ ଟିକେ ଡେକୋରେଟ୍ କରିଦେଇଥିଲେ। ଆଉ ଇଏ ମୋ ସାନ ଭାଣିଜୀ ଦେଖୁଛନ୍ତି କେମିତି ହେଉଛନ୍ତି। ଆଉ ଏବେ ଆମର ଭାଇନା ବାହାରିଲେ ଘରକୁ ଯିବା ପାଇଁ। ଏଠି ମୋ ଭାଣିଜୀ ଟିକେ ଡ୍ୟାନ୍ସ କରିଥିଲେ। Bye bye.